ସାପ ବାହାରିବ, ସାପ ଖାଇବ, ସାତ ମୁଣ୍ଡିଆ ସାପ ଜଗିଛି, ତାକୁ ଖାଇବା ଦଉ।
କୋଉଠି ଜଗିଛି? କୋଉଠି ଜଗିଛି?
ତା ଭିତରେ ଜଗିଛି। ଜଗତ ଲୋକ ଦେଖିବେ। ଇଏ କ'ଣ ଆଉ ଅର୍ଡ଼ିନାରୀ ମନ୍ଦିର ହେଇଛି ଯେ ତମେ ଯାଇକିରି ଇଏ କରିଦେବ, ଇଏ କରିଦେବ, ଦେଖିଦେବ, ଇଏ କରିଦେବ, ଗୋଡ଼େଇକିରି ଖାଇବ।
ମହାପ୍ରଭୁଙ୍କ ରଘୁନାଥ ବେଶକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଛି ଏବଂ ଆସନ୍ତାକାଲି ଏ ପ୍ରସଙ୍ଗରେ ପରିଚାଳନା କମିଟିରେ ଆଲୋଚନା କରାଯିବ, ତା ପୂର୍ବରୁ ଯେ କି ଭଣ୍ଡାର ମେକଅପ୍ ଯିଏ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏ ଯେଉଁ ମହାପ୍ରଭୁଙ୍କର ରଘୁନାଥ ବେଶର ଯେଉଁ ଯାହା ସୁନା ଅଳଙ୍କାର ସବୁ ଭିତର ରତ୍ନ ଭଣ୍ଡାର ଭିତରେ ଅଛି, କାହିଁକିନା ଗୋଟେ ପଟେ ରତ୍ନ ଭଣ୍ଡାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଲାଯାଉନାହିଁ ଏବଂ ଅନ୍ୟପଟେ ଭଣ୍ଡାର ମେକଅପ୍ ମଧ୍ୟ ଦୁଇ ଦୁଇ ଥର ଲିଖିତ ଭାବେ ଦେଲେଣି ତାକୁ ମରାମତି କରିବା ପାଇଁ। ୟାର ଭିତରେ ଯେଉଁ ରଘୁନାଥ ବେଶ କରିବା ପାଇଁ ଗୋଟେ ଚର୍ଚ୍ଚା ଜୋର ଧରିଛି, ସିଧାସଳଖ ଆଲୋଚନା କରିବା। ମୋ ସହିତ ଭଣ୍ଡାର ମେକଅପ୍ ବରିଷ୍ଠ ସେବାୟତ ଅଛନ୍ତି। ରବ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ମହାପ୍ରଭୁଙ୍କର ରଘୁନାଥ ବେଶ କରାଯିବା ପାଇଁ ଓ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏନେଇ ମଧ୍ୟ ପ୍ରସଙ୍ଗରେ ଆଲୋଚନା ହୋଇପାରେ, କିନ୍ତୁ ତାର ଦାୟିତ୍ୱ ହେଉଛି, ଗୁରୁ ଦାୟିତ୍ୱ ହେଉଛି ଆପଣଙ୍କର ଭଣ୍ଡାର ମେକଅପ୍। ଭିତର ଭଣ୍ଡାର ଭିତରେ ସମସ୍ତ ତଥ୍ୟ ଅଛି। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ରଘୁନାଥ ବେଶକୁ ନେଇ କିଭଳି ଆପଣ?
ରଘୁନାଥ ବେଶ ତ ସବୁ ଲିଷ୍ଟ ହେଇକି ଥୁଆ ହେଇଛି, କ'ଣ ଦେଖିବ କ'ଣ
ଦେଖିବ? ଥୁଆ ହେଇଛି ରଘୁନାଥ ବେଶର?
ଏଇ କୁଣ୍ଡଳ, ତିଲକ, ଏଇ ତ ସବୁ, ଆଉ କ'ଣ, ଗୋଡ଼ ହାତ ସବୁ।
ପ୍ରକାର ବେଶ ହୁଅନ୍ତି ମହାପ୍ରଭୁ?
ମହାପ୍ରଭୁ ବହୁତ ବେଶ ହୁଅନ୍ତି। ରଘୁନାଥ ବେଶଟା ହେଉନି କାହିଁକି ନା ରଘୁନାଥ ବେଶ ହେଲେ ଲୋକ ଯାଇ କଣ୍ଟ୍ରୋଲ କରିପାରିବେନି ସରକାର, ବହୁତ ଲୋକ ମାଡ଼ି ଆସିବେ, ଲୋକ ମରିଯିବେ। ସେ ବେଶଟା ଆମର ପଡ଼େ ବୈଶାଖ ମାସରେ, ରାମ ଜନ୍ମ ପରେ। ଆଜି ରାମ ଜନ୍ମ ହେବ, କାଲି ସେ ବେଶ ହେବ।
ଅନ୍ୟପଟେ ଯେଉଁ କୁହାଯାଉଛି ଯେ ରତ୍ନ ଭଣ୍ଡାର, ଯେଉଁକି ଭିତର ରତ୍ନ ଭଣ୍ଡାର ଭିତରେ ସମସ୍ତ ସୁନାଗହଣା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ରତ୍ନ ଭଣ୍ଡାର ଖୋଲାଯାଉନି, କିନ୍ତୁ ମରାମତି କରିବାକୁ ଆପଣ ବାରମ୍ବାର ଲିଖିତ ଦେଲେଣି।
ମରାମତି ଯେଉଁଗୁଡ଼ାକ ଆମ ଡେଲି ୟୁଜ୍ ହେଉଛି, ସେଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗି ଗଲାଣି, ତାକୁ ମରାମତି କରିବାକୁ ଆମେ ଦେଇଥିଲୁ। ବର୍ତ୍ତମାନ କିଛି କିଛି ସରକାର କରିସାରିଲେଣି, ଆଉ କିଛି କାମ ଚାଲିଛି, କାମ କରିବେ ବୋଲିକା ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ବାର ବାର କହିଛୁ।
କ'ଣ ଭାଙ୍ଗିଗଲାଣି ମହାପ୍ରଭୁଙ୍କର?
ହେବ, ମୁକୁଟ ତିଆରି ହେବ, ଦେହଙ୍କର କାନ କୁଣ୍ଡଳ ତିଆରି ହେବ। ଏମିତି ଆଡ଼କାନି ଭାଙ୍ଗି ଯାଇଥିଲା, ସେ ତିଆରି ହେବ। ଏମିତି ହେଉଛି, ମରାମତି ଧୀରେ ଧୀରେ ଚାଲିଛି।
ଆଉ କ'ଣ ଭାଙ୍ଗିଛି?
ଆଉ କ'ଣ ଭାଙ୍ଗି? ସବୁ ତ ଭାଙ୍ଗିଛି, ଆଉ ସବୁ ପୁରୁଣା ହେଲାଣି ଜିନିଷ, ସବୁ ଭାଙ୍ଗିଯିବ। ମନ୍ଦିର ଭାଙ୍ଗିଗଲାଣି ଦେଖୁନ, ମନ୍ଦିର ବର୍ତ୍ତମାନ ନଙ୍ଗଳା। ମନ୍ଦିର ଲୁଗା ମନ୍ଦିର ଲୁଗା ପିନ୍ଧିଛି?
ଭାଙ୍ଗିଗଲାଣି ମନ୍ଦିର?
ତମେ କହିଲ ତମେ ଲୁଗା ପିନ୍ଧିଛ, କାଳେ ସୁନ୍ଦର ଦେଖାଯାଉଛି। ମନ୍ଦିର କ'ଣ ନଙ୍ଗଳା ନା ଆଉ ଲୁଗା ପିନ୍ଧିଛି? ପ୍ଲାଷ୍ଟର ଛଡ଼େଇକି ନେଇଗଲେ, କିଛି ନାହିଁ ମନ୍ଦିର।
ଆପଣ କହୁଛନ୍ତି ଯେ ରଘୁନାଥ ବେଶ ଯଦି ହୁଏ ଆମେ ସହଯୋଗ କରିବୁନି। କ'ଣ ରଘୁନାଥ ବେଶ?
ରଘୁନାଥ ବେଶରେ କ'ଣ ସହଯୋଗ କରିବୁ? ରଘୁନାଥ ଜିନିଷ ପୁରୁଣା ହେଲାଣି, ସେ ରିକ୍ସ ନେବ କିଏ? ଦାୟିତ୍ୱ କି ଦାୟିତ୍ୱ? ତାରି ଯେଉଁ ସେବକ ବେଶ କରିବେ, ଏ ସେବକ ଦେଖିଲେ ପରା ନାଗାର୍ଜୁନ ବେଶରେ କଳି କଜା ଗଣ୍ଡଗୋଳ କରି କେମିତି ପାଲା କଲେ ସିଙ୍ଗାରୀମାନେ। ଆମେ କ'ଣ ବେଶ କରିବୁ? ରଥ ଉପରେ ପୁରା ସୁନା ଦେବାକୁ ଯାଇଥିଲୁ, ଆମ ହାତରୁ ଛଡ଼େଇକି ନେଇଯାଉଛନ୍ତି ଟିଭିରେ ଫଟୋ ଉଠିବାକୁ। ହେଲେ ଆମେ ତ ଯାଇଛୁ ତୁମକୁ ଦେବାକୁ, ତମେ ତ ଦେବ ନା ଦେହକୁ ବେଶ କରିବ। ଆଉ ଆମ ହାତରୁ ଭିଡ଼ିକି ନେବା କାରଣ କ'ଣ? ଗୋଟେ ଜିନିଷ ଭାଙ୍ଗିଯିବ, ଭିଡ଼ି ଭିଡ଼ି।
ରଘୁନାଥ ବେଶରେ କ'ଣ କ'ଣ ଲାଗିଥାଏ? ରଘୁନାଥ ବେଶରେ ଲାଗିଥାଏ କ'ଣ କ'ଣ ଲାଗିଥାଏ?
ସେ ଅଛି ସବୁ ଆଜ୍ଞା, ନିଶ୍ଚୟ ଅଛି। ହାର, ମୁକୁଟ ସବୁ ଲାଗିବ। କ'ଣ ଲାଗିବ? ଧନୁ ଶର ସବୁ ଧରିବେ ହୀରାରେ। ରଘୁନାଥ ବେଶରେ ଯାହା ଦରକାର ତାହା ଧରିବେ। କ'ଣ ଲାଗିଥାଏ?
ସେଟା ଦାୟିତ୍ୱ କାହାର ରହିବ?
ଦାୟିତ୍ୱ ରହିବ ଆମର, ଆମେ ବେଶ କରିବୁ, ଜଗିକି ରହିବୁ। ଆମ ଡ୍ୟୁଟି।
କହୁଛନ୍ତି ଯେ ଆମେ ସେ ଦାୟିତ୍ୱ ନେଇପାରିବୁ ନାହିଁ।
କେମିତି ଦାୟିତ୍ୱ ନେବୁ? ଜିନିଷ ପୁରୁଣା ହେଲାଣି, ବହୁ କାଳର ଜିନିଷ, ଆଜିକାଲିର ଜିନିଷ କ'ଣ ଗୋଟେ ହେଇଗଲେ ସେ ଦାୟିତ୍ୱ କିଏ ନେବ? ସରକାର ଲେଖିକି ଦିଅନ୍ତୁ, ଯାହା ନେବ ଆମେ ଦାୟୀ ହେବୁ।
କାହିଁକି କେତେ ଏତେ ଦାମ ରହିଛି ଯାହାଫଳରେ ଆପଣ ଭୟ କରୁଛନ୍ତି?
କୋଟି କୋଟି ଟଙ୍କାର ଜିନିଷ, ଦାମ କ'ଣ ରହିଛି? ସେ କ'ଣ ଆଜିକାଲିର ପୁରୁଣା କେଉଁ କାଳର ଜିନିଷ ସିଏ? ତାକୁ ଘର ଦ୍ୱାର ବିକ୍ରି ହେଲେ ବି ଆମେ ଦେଇପାରିବୁନି। ଦାମ କ'ଣ ତାର କିଛି?
ଆପଣଙ୍କ ସହିତ ଆଲୋଚନା କଲେଣି? ପ୍ରଶାସନିକ ଅଧିକାରୀ ଆଲୋଚନା କଲେଣି?
ଆମ ସାଙ୍ଗେ ଆଲୋଚନା କରୁନାହାନ୍ତି। ଆମେ ଚାହୁଁନୁ ତାକୁ ବ୍ୟବସ୍ଥା କରି ଆଲୋଚନା କରିବାକୁ, ବାହାରେ ପକେଇବାକୁ ଆମେ ଚାହୁଁନୁ। ଇଏ ମହାପ୍ରଭୁଙ୍କ ଜିନିଷ, ଇଏ ଆମେ ଚାହୁଁନୁ ଯେ ବାହାରେ ଜିନିଷ ପଡ଼ୁ, କାହିଁକିନା ଜଗନ୍ନାଥଙ୍କ ଜିନିଷ, ଆମେ ଘର ଲୋକ, ଆଉ ଘର ଜିନିଷ ଆଣିକି ବାହାରେ ପକେଇବା।
ଯେହେତୁ ମୋତେ ଗୋଟେ କଥା କୁହନ୍ତୁ, ଯେହେତୁ ଆପଣ ଭଣ୍ଡାର ମେକଅପ୍ ଏବଂ ଯେଉଁ ଭିତର ରତ୍ନ ଭଣ୍ଡାର ଭିତରେ କ'ଣ କ'ଣ ଅଛି, ସୁରକ୍ଷିତ ଅଛି ତ?
ସବୁ ସୁରକ୍ଷିତ, ସବୁ ଅଛି।
କୁହାଯାଉଛି ଯେ ସୁରକ୍ଷିତ ନାହିଁ ବୋଲି।
ନାଇଁ, ସେ ସବୁ ମାନେ ଭୁଲ ବୁଝାମଣା। ଏ ଦଇତାଙ୍କ ସୁନା ଦେଖିକିରି କହୁଛନ୍ତି ଦଇତା ମାନେ ନେଇଗଲେ, ଇଏ ନେଇଗଲେ, ସବୁ ଭୁଲ ବୁଝାମଣା। ନେଇଯିବେ କି?
ଆପଣ କେବେ ସେ ରତ୍ନ ଭଣ୍ଡାର ଦେଖିଛନ୍ତି?
ଚାବି ହଁ।
କେବେ କୋଉ ମସିହା ଦେଖିଥିଲେ ଆପଣ ଭିତର?
ଭିତର ରତ୍ନ ଭଣ୍ଡାର ଆମେ ଯାଇନୁ, ଆମେ ବାହାର ରତ୍ନ ବାପା ଯାଇଥିଲେ ଆମର। ଭିତର ଭଣ୍ଡାର ଆମର ସବୁ ମାନେ ପିଲା ହେଇଥିଲୁ।
ଯେତେବେଳେ ଖୋଲା ହେଇଥିଲା, ବାପା କହିବା ଆମେ ଶୁଣିଛୁ।
କ'ଣ କହିଛନ୍ତି ବାପା?
କହିବା ଏଇ ନନ୍ଦିନୀ ଶତପଥୀ ଟାଇମ୍ରେ ନିଷ୍ଟି ହେଇଛି, ଏତେ ଥାଳି ସୁନା ଥାଳି ଅଛି, ଇଏ ଅଛି, ସବୁ ନିଷ୍ଟି ହେଇକି ଅଛି, ସବୁ ରେକର୍ଡ଼ ରୁମ୍ରେ ଥୁଆ ହେଇଛି।
ତାହେଲେ ଏବେ ଯଦି ରାଜ୍ୟ ସରକାର ଯଦି ଆଗ୍ରହ ପ୍ରକାଶ କରନ୍ତି ରଘୁନାଥ ବେଶ ପାଇଁ, ଆପଣ?
ଆମର କିଛି କହିବାର ନାହିଁ। ଜବରଦସ୍ତି ଯଦି କରିବେ, ତାଙ୍କର ସେ କରିବେ, ସେଇ ଦାୟିତ୍ୱ ସେ ନେବେ। ସାପ ବାହାରିବ, ସାପ ଖାଇବ, ସାତ ମୁଣ୍ଡିଆ ସାପ ଜଗିଛି, ତାକୁ ଖାଇବା ଦଉ।
କୋଉଠି ଜଗିଛି? କୋଉଠି ଜଗିଛି?
ତା ଭିତରେ ଜଗିଛି। ଜଗତ ଲୋକ ଦେଖିବେ। ଇଏ କ'ଣ ଆଉ ଅର୍ଡ଼ିନାରୀ ମନ୍ଦିର ହେଇଛି ଯେ ତମେ ଯାଇକିରି ଇଏ କରିଦେବ, ଇଏ କରିଦେବ, ଦେଖିଦେବ, ଇଏ କରିଦେବ, ଗୋଡ଼େଇକିରି ଖାଇବ। ସମୟକୁ ଅପେକ୍ଷା କର। ଆମେ ଆମେ ତା ପିଲା ଦେଖିଛୁ।
କାହିଁକି, କ'ଣ ପାଇଁ?
ମୁଁ ସୁରେଶ ମହାପ୍ରଭୁଙ୍କୁ କହିଥିଲି, ତା ଛୁଆ ଦେଖିଛୁ। ମୁଁ ତା ଛୁଆ ଦେଖିଛି, ମାନେ ସାତ ମୁଣ୍ଡିଆ ସାପ, ସାତ ମୁଣ୍ଡିଆ ସାପ ମା ବାପା ବି ଅଛନ୍ତି ତାର।
ସେଇ
ହଁ, ତାକୁ ସାପ ଏକଲା କ'ଣ ନେଇ ଆସିବ? ତମେ କେଉଁ କଲା ନେଇକି ଆସିକିରି ତାକୁ ଧରିକିରି ଭଣ୍ଡାର ଖୋଲିବ? ସେଇଟା ଜଗନ୍ନାଥ ଦେଖିବେ।
ନିହାତି ଆମେ ଆଲୋଚନା କରିଥିଲେ ଯେ କି ଏ ଭଣ୍ଡାର ମେକଅପ୍ ଥିଲେ ଏବଂ ବିଶେଷ ଭାବେ ରଘୁନାଥ ବେଶକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଛି, ତାରି ଭିତରେ ଯେ କିଭଳି ରଘୁନାଥ ବେଶ କରାଯିବ, ତା ପୂର୍ବରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ରାଜ୍ୟ ସରକାର କେତେ ଗୁରୁତ୍ୱର ସହିତ ନେବେ, ତା ଉପରେ ଏବେ ସମସ୍ତ ନଜର ରହିଛି। ଅନ୍ୟପଟେ ଭଣ୍ଡାର ମେକଅପ୍ଙ୍କ କହିବା କଥା ହେଲା, ଭିତର ରତ୍ନଭଣ୍ଡାର ଯେହେତୁ ଅସୁରକ୍ଷିତ ହୋଇପଡ଼ିଛି ଏବଂ ତାର ମରାମତି ମଧ୍ୟ ନିହାତି ଦରକାର ଏବଂ ରତ୍ନଭଣ୍ଡାର ଖୋଲିବା ପରେ ହିଁ ରଘୁନାଥ ବେଶ ପାଇଁ ଯାହା ଯାହା ଆବଶ୍ୟକ ସୁନା ଗହଣା ତା ଭିତରେ କେତେ ପରିମାଣରେ ଅଛି ଏବଂ କେତେ ଠିକ୍ଠାକ୍ ଅଛି, ତାପରେ ବି ସମସ୍ତେ ନଜର ଏବଂ ତାକୁ ମଧ୍ୟ ମରାମତି କରିବା ଦରକାର ଅଛି। ଏଥିସହିତ ଅନେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ଦରକାର ଅଛି, ଯେହେତୁ ଭକ୍ତଙ୍କ ସଂଖ୍ୟାଠାରୁ ଆରମ୍ଭ କରିକି ଯାହା ଯାହା ଆବଶ୍ୟକ ନୀଳା, ମୋତି, ମାଣିକ ଏଗୁଡ଼ିକ କେତେ ସୁରକ୍ଷିତ ରହିଛି, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର।